ଯଦି ଭଲ ଚାହୁଁଥାଉ ତାହେଲେ ଉତ୍ତର ଦେ।
ମାମା, ମାନେ ମୁଁ ୟାଙ୍କ ପ୍ରଥମ ବାହାଘରର ଫଟୋ ଆଲବମ୍ ଦେଖିବାକୁ ଆସିଥିଲି।
ଗୌରୀ ମୋ ରୁମରେ କ'ଣ କରୁଥିଲା? ଉତ୍ତର ଦେ। ମୋ ରୁମକୁ କାହିଁକି ଆସିଥିଲୁ?
ସେ ଲୁଚି ଲୁଚି ତମ ରୁମକୁ ଆସିଥିଲେ।
ମୋ ରୁମରେ ବିନା ଅନୁମତିରେ ପଶିବା ମନା। ଏ ଘରେ କେହି ଏମିତି ସାହସ କରିନାହାନ୍ତି। ମୁଁ ନଥିଲା ବେଳେ ମୋ ରୁମରେ ତ କାହାର ପଶିବାର ପ୍ରଶ୍ନ ଉଠୁନି। ତୁ କାହିଁକି ପଶିଲୁ? କାହିଁକି? ମତେ ଉତ୍ତର ଦେ।
ଗୌରୀ, ଉତ୍ତର ଦିଅ, କାହିଁକି ଯାଇଥିଲ? ତମେ କହିବ ନା ମୁଁ କହିବି?
ସିଏ କହିବ, ସିଏ ହିଁ କହିବ। ମୁଁ ତା ମୁହଁରୁ ଶୁଣିବାକୁ ଚାହେଁ ସେ କାହିଁକି ମୋ ରୁମରେ ଲୁଚି ଲୁଚି ପଶିଥିଲା। କଣ ହେଲା? ମୋ ପ୍ରଶ୍ନର ଉତ୍ତର ଦବା ଦରକାର ବୋଲି ତତେ ଲାଗୁନି? ତୁ ଜାଣିଥିଲୁ ମୁଁ ଆଜି ସନ୍ଧ୍ୟାବେଳେ ଘରେ ରହିବିନି। ମୁଁ ନଥିବା ବେଳେ ତୁ ମୋ ରୁମରେ କାହିଁକି ପଶିଥିଲୁ? ମୋ ପ୍ରଶ୍ନର ଉତ୍ତର ନ ପାଇଲେ ମୁଁ ବାଧ୍ୟ ହେବି ତୋ ବାବାଙ୍କ ପାଖରେ ନେଇ ତତେ ଛାଡ଼ି ଦେଇକି ଆସିବା ପାଇଁ। ଯଦି ଭଲ ଚାହୁଁଥାଉ ତାହେଲେ ଉତ୍ତର ଦେ।
ମାମା, ମାନେ ମୁଁ ୟାଙ୍କ ପ୍ରଥମ ବାହାଘରର ଫଟୋ ଆଲବମ୍ ଦେଖିବାକୁ ଆସିଥିଲି।
କଣ? ସେ ଆଲବମ୍ ତୋର କଣ ଦରକାର? ସେଇଟା ଦେଖିବା କଥା ତୁ ପଲ୍ଲବକୁ କହିଥିଲୁ, ଆଉ ପଲ୍ଲବ ତତେ କହିଥିବ ଏସବୁ ମୁଁ ପସନ୍ଦ କରେନି ବୋଲି। କହିଛି ନା ନାଇଁ? ଯଦି ସେ ତତେ କହିଥିଲା ତାହେଲେ ତୁ ଆସିଲୁ କାହିଁକି?
ମାମା, ମୁଁ ସେ ଆଲବମ୍ କାହିଁକି ଦେଖିପାରିବିନି? ସେଥିରେ ଏମିତି କ'ଣ ଅଛି କି?
ଗୌରୀ, ତୁ ମତେ ପ୍ରଶ୍ନ ପଚାରୁଛୁ? ହଁ, ତୋର ଏତେ ସାହସ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।